ରେମୁଣା ବ୍ଲକ ଅନ୍ତର୍ଗତ ଗୁଡୁଦା ପଞ୍ଚାୟତ ଅଧୀନସ୍ଥ ପଞ୍ଚାୟତ ହାଇସ୍କୁଲ ଗୁଡୁଦାପାଟଣା ରୂପାନ୍ତରୀକରଣ 5ଟି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଉପାଧ୍ୟକ୍ଷ ସୁମତି ବେହେରା, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ବିଧାୟକଙ୍କର ପ୍ରତିନିଧି ତଥା ପ୍ରାକ୍ତନ ରେମୁଣା ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ରାଉତ, ଗୁଡୁଦା ପଞ୍ଚାୟତ ସରପଞ୍ଚ ଜାନକୀ ଦାସ, ପଞ୍ଚାୟତ ସମିତି ସଦସ୍ୟା ସୁଷମା ପ୍ରଧାନ, ପ୍ରାକ୍ତନ ସିଆର୍ସିସି ପ୍ରଦୀପ କୁମାର ମିଶ୍ର, କାର୍ଯ୍ୟରତ ସିଆର୍ସିସି ରାଧାରଞ୍ଜନ ଦାସ, ଦୀନବନ୍ଧୁ ଦାସଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାପାତ୍ର, ପରିଚାଳନା କମିଟି ସଭାପତି ଶ୍ରୀକାନ୍ତ ପତି, ସଦସ୍ୟ ରତିକାନ୍ତ ପତି, ଶିକ୍ଷକ ଓ କର୍ମଚାରୀଙ୍କ ସମେତ ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ରହିଥିଲେ। ପଞ୍ଚାୟତ ସଭାପତି ଦୀନବନ୍ଧୁ ଦାସଙ୍କର ନେତୃତ୍ୱରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶିଆଳପଦାଠାରୁ ମହାବୀର ନୋଡାଲ ସ୍କୁଲର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଏକ ସ୍ୱାଗତ ସଭାରେ ସ୍କୁଲ ପରିସରକୁ ପାଛୋଟି ଆଣିଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର କରକମଳରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଆଜି ଯେଉଁ 5ଟି ଯୋଜନାରେ ଯେଉଁ ରୂପାନ୍ତରୀକରଣ ହେଉଛି ବିଦ୍ୟାଳୟମାନ ସବୁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ତାଙ୍କର ଏ ଯେଉଁ ଗୋଟେ ସ୍ୱତନ୍ତ୍ର ଯୋଜନା ଏବଂ 5ଟି ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ନିଜେ ଏ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ତାଙ୍କର ସଚିବ ଯିଏ ଅଛନ୍ତି, 5ଟି ସଚିବ ଭି କେ ପାଣ୍ଡିଆନ ସାର୍, ଏ ସମସ୍ତେ ତାକୁ ତଦାରଖ ବି କରୁଛନ୍ତି। ଖାଲି କାମ ଦିଆଯାଉନି, ତଦାରଖ କରୁଛନ୍ତି। ଯେଉଁ ଏହାଦ୍ୱାରା ଓଡ଼ିଶାର ପିଲାମାନଙ୍କର ଶୈକ୍ଷିକ ବାତାବରଣ ବହୁତ ଭଲ ହେବ ଏବଂ ଭଲ ପାଠ ପଢ଼ିବେ, ଗୋଟେ ସୁନ୍ଦର ବାତାବରଣ ପାଇବେ। ଏବଂ ଆଜି ଗୁଡ଼ଦାରେ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ସେବାଶ୍ରମ ସ୍କୁଲ ରହିଛି, ମୁଁ ସେଇଠି ତା'ର ଶିଳାନ୍ୟାସ କରିକି ଆସିଲି ଏବଂ ଆଜି ପଞ୍ଚାୟତ ହାଇସ୍କୁଲ ଗୁଡ଼ଦା, ସେଠି ମଧ୍ୟ ମୁଁ ଶିଳାନ୍ୟାସ ଏବେ କଲି। ଏହାଦ୍ୱାରା କ'ଣ ହେବ ନା, ସେବାଶ୍ରମ ସ୍କୁଲର ଖାଲି ବାଲେଶ୍ୱର ଜିଲ୍ଲା ନୁହଁ, ମୟୂରଭଞ୍ଜ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ବି ପିଲା ଆସିକି ପାଠ ପଢ଼ୁଛନ୍ତି। ତେଣୁ ବହୁ ପିଲା ସେଠି ଉପକୃତ ହେବେ। ତା ସହିତ ଗୁଡ଼ଦା ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତ ହାଇସ୍କୁଲ, ଏଠି 250ରୁ 60 ପିଲା ଏଠି ଅଛନ୍ତି। ତିନୋଟି କ୍ଲାସ୍, ଅଷ୍ଟମ, ନବମ, ଦଶମ, ଭଲ ପିଲା ଅଛନ୍ତି। ଏଠି ପାଠ ବହୁତ ଭଲ ପଢ଼ାଯାଏ ବୋଲି ସବୁ ପିଲା ଅଭିଭାବକମାନେ ଜାଣିଛନ୍ତି, ସେଥିପାଇଁ ତାଙ୍କ ପିଲାମାନଙ୍କୁ ଏଠି ଆଣିକି ଛାଡ଼ନ୍ତି। ତ ଏଠି ଯେଉଁ 5ଟି ହେବା ଦ୍ୱାରା ରୂପାନ୍ତରିତ ହେବ, ଏଠି ପିଲାମାନେ ଯେଉଁ ସ୍ମାର୍ଟ କ୍ଲାସ୍ ରୁମ୍ ପାଇବେ, ସ୍ମାର୍ଟ ଲାଇବ୍ରେରୀ ପାଇବେ, ଇ ଲାଇବ୍ରେରୀ ପାଇବେ, ସ୍ମାର୍ଟ ଆପଣଙ୍କର ଯେଉଁ ଲାବୋରେଟୋରୀ ପାଇବେ, ତା ସହିତ ଭଲ ଖେଳ ପଡ଼ିଆ ପାଇବେ, ଭଲ ମାନେ ଟଏଲେଟ୍ଟେ ଭଲ ପାଇବେ, ସ୍ୱଚ୍ଛ ପିଇବା ପାଣି ପାଇପାରିବେ। ଏସବୁ ଏଇ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛି।
ଗୁର୍ଦା ପଞ୍ଚାୟତର ଦୁଇଟି 5ଟି ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହେଉଅଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବି କେ ପାଣ୍ଡିଆନଙ୍କ ନେତୃତ୍ୱରେ ଆମନ୍ତ୍ରିତ ହୋଇଅଛି। ତେଣୁ ଏହି ବିଦ୍ୟାଳୟର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉନ୍ନତିମୂଳକ କାର୍ଯ୍ୟ କଲେ ପିଲାମାନେ ଉଜ୍ଜଳ ଆଲୋକ ଜଳାଇ ପାରିବେ ଏବଂ ସ୍କୁଲର ଭବିଷ୍ୟତ କେମିତି ଉନ୍ନତି ହେବ, ଗାଁର ସହଯୋଗ ରହିଲେ ଆମେ ସମସ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ତାଙ୍କର ଯେଉଁ ଆଶୀର୍ବାଦ ଗୁର୍ଦା ପ୍ରତି ହେଇଛି, ଗୁର୍ଦା ଗ୍ରାମ ପଞ୍ଚାୟତ ପ୍ରତି ଅଛି। ଗୁର୍ଦା ଗ୍ରାମ ପଞ୍ଚାୟତରେ ରେମୁଣା ବ୍ଲକର ଦୁଇଟି 5ଟି ସ୍କୁଲ ହେଉଛି। ସେଥିପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି ଆମର ଯୁବ ବିଧାୟକ ରେମୁଣାର ସୁଧାଂଶୁ ଭାଇ। ଯାହା ହଉ, ଆଜି ଖୁସିର କଥା, ପଞ୍ଚାୟତ ତରଫରୁ ଆଗେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ତାପରେ ଆମର ମାନ୍ୟବର ବିଧାୟକ, ସେ ବି ମଧ୍ୟ, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଜନସାଧାରଣ, ପିଲାମାନଙ୍କର ଅଭିଭାବକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରେମୁଣାର ବିଧାୟକ ଗୁଡ଼ଦାର ଏ ଦୁଇଟା ହାଇସ୍କୁଲର ଖବର ଦେଇଥିବାରୁ ବା ତାଙ୍କ ପାଖରେ ଖବର ପହଞ୍ଚାଇଥିବାର ପ୍ରଚେଷ୍ଟା କରିଥିବାରୁ ଆଜି ଗୁଡ଼ଦା ଦୁଇଟା 5ଟି ସ୍କୁଲ ପାଇଛି। ସେଥିପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ। ପଞ୍ଚାୟତବାସୀ ତରଫରୁ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଦିଆହେଉଛି।
ବାସ୍ତବରେ ଆନନ୍ଦର କଥା ଏଇଟା ଆମ ଗାଁ ପାଇଁ, ଆମ ଗୁଡ଼ଦା ଗ୍ରାମ ପଞ୍ଚାୟତ ପାଇଁ। ଏଇଟା ବନ୍ୟା ବିଧ୍ୱସ୍ତ ଅଞ୍ଚଳର ଆମର ଏଇ ହାଇସ୍କୁଲଟି। ଖାଲି ଏଇଟା ଗୁଡ଼ଦା ଗାଁରେ ଯଦିଓ ହାଇସ୍କୁଲଟି ତିଆରି ହେଇଛି, କିନ୍ତୁ ଏଇଟା ପଞ୍ଚାୟତ ସ୍ତରୀୟ ହାଇସ୍କୁଲ। ଗୁଡ଼ଦା ପଞ୍ଚାୟତର ସବୁ ଗାଁ ଲୋକମାନଙ୍କର ମିଳିତ ଉଦ୍ୟମରେ ହେଇଛି। ତେଣୁ ଅତି ଆନନ୍ଦର କଥା, ଆଜି ଯେତେବେଳେ 5ଟି ନେଇଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 5ଟି କାର୍ଯ୍ୟକ୍ରମ, ଆଜି ଆମର ମାନ୍ୟବର ବିଧାୟକ ଆସିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଆମର ସରପଞ୍ଚ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। ଆମ ସ୍କୁଲ ପାଇଁ ଅତି ଗର୍ବ ଏବଂ ଗୌରବର ଦିନ ଏବଂ ଆମେ ସମସ୍ତେ ମିଳିମିଶି ଆମ ସ୍କୁଲକୁ ଉନ୍ନତି ପଥରେ ଆଗେଇ ନେବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।